ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ସଣ୍ଡେ ଫ୍ରେଶ୍ ମର୍ଣ୍ଣିଂରୁ ବ୍ଲଗ୍ଟି ଆରମ୍ଭ କରିଛି। ତ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଠି ଦେଇ ଆମର ପୁରା ଧାନ ଉଁସେଇବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଧାନ ହାଣ୍ଡିରୁ ବି ବାମ୍ଫ ଆସିଲାଣି। ତ ଗୁଗୁଲି ମାମା ଆମର ବର୍ତ୍ତମାନ ଭିଡ଼ିଓ ବନାଉଛନ୍ତି। ପୁରା ଏଇଟା ଫ୍ରେଶ୍ ମର୍ଣ୍ଣିଂରୁ, ବୋଧେ ସମୟ 6ଟା କି 6:30 ହେବ। ତ ଅଲରେଡ଼ି 2 ହାଣ୍ଡି ଧାନ ହେଇସାରିଲାଣି, ତ ତୃତୀୟ ହାଣ୍ଡି ଏଇଟା ବସିଛି। ତ ଦେଇ ଆମର ଧାନ ଉଁସେଇବାରେ ଲାଗି ପଡ଼ିଛନ୍ତି, କାହିଁକିନା ଗୋଟେ ସପ୍ତାହ ହେଲାଣି ଧାନ ଉଁସା ହେଉନଥିଲା, କାହିଁକିନା ବାହାଘର ସବୁ ଆମ ସାହି ଭିତରେ ବାହାଘର ହେଉଥିଲା। ତ ବାହାଘର ହେଲେ ଧାନ ଉଁସା ହୁଏନି। ତ ଅଲରେଡ଼ି ବାହାଘର ସବୁ ସରିଗଲା, ତ ଧାନ ପୁଣି ଉଁସେଇବା ଆରମ୍ଭ କରିଛନ୍ତି। ତ ଚାଲନ୍ତୁ, ଏଠି ଆମର ଫ୍ରେଶ୍ ମର୍ଣ୍ଣିଂରୁ, ଆଜି ସଣ୍ଡେ ମର୍ଣ୍ଣିଂରୁ ପଖାଳ ସହିତ ଆଜି ଚୁନା ମାଛ ଖିଆଯିବ। ତ ଦେଖନ୍ତୁ, ଆମର ଏଠି ଫ୍ରେଶ୍ ଫ୍ରେଶ୍ ଚୁନା ମାଛ କ୍ଲିନ୍ ହେଇଯାଇଛି। ତ ଏଇଟା ହେଉଛି ସାଙ୍ଗମାନେ ଚାଇନା କଉ। ଏଇଟା କିନ୍ତୁ ଏଇଟା ବି ପୋଖରୀ ମାଛ, କିନ୍ତୁ ଏଇଟା ମାର୍କେଟରୁ ଆସିଛି। ଚୁନା ମାଛ କିନ୍ତୁ ଆମ ଦାଣ୍ଡକୁ ଆସିଥିଲା, ରଖା ହେଇଥିଲା। ଏଇଟା ବାପା ଆମର ଆଣିଛନ୍ତି ଚାଇନା କଉ। ତ ଆମର ଏଠି କଢ଼େଇ ଅଲରେଡ଼ି ବସେଇ ଦେଇଛି, ମାଛ ଭାଜିଲେ ପଖାଳ ଟିକେ ଖିଆ ହେବ। ତ ଚାଲନ୍ତୁ, ଆଜି ସଣ୍ଡେରେ ପୁରା ପଖାଳରେ ଜମିବ। ତ ଏଠି ମୁଁ ଦେଖନ୍ତୁ ସାଙ୍ଗମାନେ, ଆଳୁ ଟମାଟର ସିଝଉଛି, କାହିଁକିନା ବୋଉ ଆମର ସଣ୍ଡେରେ ଖାଆନ୍ତିନି ନନଭେଜ୍, ତ ଭେଜ୍ ଖାଇବେ। ଏଠି ସାଙ୍ଗମାନେ ଟିକେ ଅଣ୍ଡା ଭୁଜିଆ ସକାଳେ ମର୍ଣ୍ଣିଂରେ ବନେଇଥିଲି ପଇଡ଼ା ବାବୁଙ୍କ ପାଇଁ। ରୁଟି ଆଉ ଅଣ୍ଡା ଭୁଜିଆ ସେ ଖାଇକି ଯାଇଥିଲେ। ତ ଆଉ କିଛି ଅଣ୍ଡା ଭୁଜିଆ ଥିଲା, ତାକୁ ଗରମ କରୁଛି, କାହିଁକିନା ସେ ଥଣ୍ଡା ହେଇଯାଇଥିଲା। ବାପା ଆମର ଖାଇବେ। ତ ମୁଁ ମାଛ ଭାଜିବା ପାଇଁ କଢ଼େଇ ବସେଇଥିଲି। ଗୁଗୁଲି ମାମାଙ୍କର ଇଚ୍ଛା ହେଲା ଗୋଟେ ପାମ୍ପଡ଼ ଖାଇବେ। ତ ସେ ଆଣିକି ଦେଲେ, ମାମା ଟିକେ ପାମ୍ପଡ଼ ଛାଣିଦିଅ। ତ ମୁଁ ତାଙ୍କ ପାଇଁ ଗୋଟେ ପାମ୍ପଡ଼ ଛାଣୁଛି। ପାମ୍ପଡ଼ ଛାଣିଲା ପରେ ତାପରେ ମାଛ ଭାଜିବି। ମାଛ ଭାଜିଲେ ପଖାଳ ଖିଆଯିବ। ତ ସାଙ୍ଗମାନେ, ଏଠି ମୋର ତ ଆଳୁ ବସିଛି, ଏପଟରେ ତାୱା ବସେଇଛି, ରୁଟି ବନେଇବି, କାହିଁକିନା ବାପା ଅଲରେଡ଼ି ମାର୍କେଟରୁ ପଳେଇ ଆସିଲେଣି। ତ ତାଙ୍କ ପାଇଁ ରୁଟି ବନେଇଲେ ସେ ଖାଇବେ। ବୋଉଙ୍କ ପାଇଁ ବି ଗରମ ଭାତ କରିଦେଇଛି। ଗୁଗୁଲି ମାମାଙ୍କର ପାଇଁ ପାମ୍ପଡ଼ ପୁରା ରେଡ଼ି। ତ ଏଠି ମୁଁ ସାଙ୍ଗମାନେ ରୁଟି ବନେଇଲିଣି ବାବା ଖାଇବେ ବୋଲି। ତ ବାପାଙ୍କୁ ରୁଟି ଆଉ ଅଣ୍ଡା ଭୁଜିଆ ଦେବି, ସେ ଖାଇବେ। ତାପରେ ଆମ ପାଇଁ ମାଛ ଭାଜିଲେ ଆମେ ସମସ୍ତେ ଖାଇବୁ। ବୋଉ କିନ୍ତୁ ଆମର ଆଳୁ ଚକଟା ଲଗେଇ ଖାଇବେ, ତ ସେ ନନଭେଜ୍ ଖାଆନ୍ତିନି ସଣ୍ଡେରେ। ତ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମର୍ଣ୍ଣିଂ କାମ ତ ଷ୍ଟାର୍ଟ ହେଇଯାଇଛି। ତ ମର୍ଣ୍ଣିଂରେ ତ ଏଇଭଳି ହିଁ ସବୁଦିନ କାମ। ତ ଦେଖନ୍ତୁ, ଏଠି ମୋର ରୁଟି ଅଲରେଡ଼ି ଫୁଲିବା ଆରମ୍ଭ ହେଇଗଲାଣି। ତ ରୁଟି ସେକିକି ବାବାଙ୍କୁ ଖାଇବାକୁ ଦେବି, ତାପରେ ଆମେ ସମସ୍ତେ ଖାଇବୁ ମାଛ ଭାଜିଲା ପରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ମାଛ ଭଜା ଆରମ୍ଭ ହେଇଯାଇଛି। ତ ଆହୁରି ଏତକ ଅଛି ମାଛ, ଚୁନା ମାଛ ନା ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ, ତଥାପି ଭାଜିବାକୁ ପଡ଼ିବ। ତ ଏଠି ବାପାଙ୍କୁ ଖାଇବାକୁ ଦେଇଛି। ବାପା ଆମର ଖାଉଛନ୍ତି, ଟିଭି ଦେଖୁଛନ୍ତି ଆଉ ଖାଉଛନ୍ତି। ତ ସାଙ୍ଗମାନେ, ତାପରେ ମୁଁ ଏଠି ମୋର ପଖାଳ ନେଇ ଆସିଛି ଖାଇବା ପାଇଁ। ପଖାଳ, ଏଠି ଧଣିଆ ପତ୍ର ଚଟଣି, କିନ୍ତୁ ଏଇଟା କାଲିର, କାଲି ସାଙ୍ଗମାନେ ହେଇଥିଲା। ତ ଏଠି ତ ଚୁନା ମାଛ ଭାଜୁଥିଲି ଆଉ ଆମର ଦେଶୀ ପିଆଜ, କଞ୍ଚା ଲଙ୍କା, ଲୁଣ। ତ ଚାଲନ୍ତୁ, ଆଜି ଫୁଲ୍ ଏନ୍ଜୟ କରିବା। ଯେଉଁମାନେ ଖାଇବେ ଆସିଯାଆନ୍ତୁ, ପଖାଳ ସହିତ ଚୁନା ମାଛ ଭଜା। ଆମର ଏଠି ବୋଉ ସାଇଡ଼୍ରେ ଗରମ ଭାତ, ଆଳୁ ଚକଟା ଆଉ ଧଣିଆ ପତ୍ର ଚଟଣି। ତ ସିଏ ଆମର ଖାଉଛନ୍ତି, ଯେହେତୁ ନନଭେଜ୍ ଖାଇବେନି, ତ ସେ ତାଙ୍କର ବି ଗରମ ଖାଉଛନ୍ତି। ତ ବୋଉ ଆମର ହାଇ କରିଦେଲେ।
ତ ଫ୍ରେଣ୍ଡସ୍ ମାନେ, ମାମା ଆମର ପଖାଳ ଭାତ ଖାଉଛନ୍ତି। କି ମାଛ?
ଖାଇସାରିଲିଣି।
ଏଟା କି ମାଛ?
ଚୁନା ମାଛ।
ଚୁନା ମାଛ ସହିତ ପିଆଜ, ଲଙ୍କା, ଲୁଣ। ଓ, ଆଉ ସେପଟେ କି ଚଟଣି? ଧନିଆ ପତ୍ର ଚଟଣି। ଆଉ ସେପଟେ ଆମ ମା ଖାଉଛନ୍ତି। ମା ଆମର ଭାତ ସହିତ ଆଳୁ ଭର୍ତ୍ତା ଲଗେଇ, ତାଙ୍କର ତ ଆଜି ଆଇଁଷ ଖାଇବେନି, ସେଇଥିପାଇଁ ତାଙ୍କର ଆଳୁ ଭର୍ତ୍ତା ସହିତ ଭାତ ତାଙ୍କର ଖାଉଛନ୍ତି। ମୁଁ ଖାଇଥିଲି ପଖାଳ, ଅଣ୍ଡା ଆଉ ମାଛ ଭଜା। ତାସା ତାସା।
ମାନେ ଆମର ଆଜି ଗୋଟେ ନୂଆ ଜିନିଷ ଆସିଛି, କାହିଁକିନା ବର୍ଷା ଦିନେ ଏଇ ଜିନିଷଟା ମିଳେ। ଦେଖନ୍ତୁ କ'ଣ, ଛଞ୍ଚିଣା। ତ ବାପା ଆଜି ଆମର ମାର୍କେଟରୁ ଛଞ୍ଚିଣା, କଖାରୁ, ଟମାଟୋ, ଏଥିରେ ସାରୁ। ତ ସାଙ୍ଗମାନେ, ଏଇ ତ ଦେଶୀ ପିଆଜ, ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଜଣେ ଆମର ଗୋଟେ ଜଣେ ବନ୍ଧୁ ଘର ଦେଇଥିଲେ। ଏଇଟା ତ ମାର୍କେଟରେ ମିଳେନି, ଜଣେ କରିଥିଲେ, ତାଙ୍କରି ଦେଇଥିଲେ। ତ ଆଜି ଗୋଟେ ନୂଆ ଆଇଟମ୍ ଆସିଛି, ଛଞ୍ଚିଣା। ତ ସାଙ୍ଗମାନେ, ଖିଆପିଆ କାମ ସରିଯାଇଥିଲା। ତ ରୋଷେଇ ପାଇଁ ଅଲରେଡ଼ି ଭାତ ବି ଚୁଲିରୁ କରିକି ନେଇ ଆସିଛି। ତ ଏଠି ଆମର ଯେଉଁ ମୁଁ ଦେଖାଉଥିଲି ମର୍ଣ୍ଣିଂରେ ଚାଇନା କଉ, ତ ସେଇ ମାଛ ଭାଜୁଛି। ତ ଆଜି ଗୋଟା ମାଛ ହେବ ଝୋଳ, ପୋଇ ଆଳୁ ଦିଆ ହେଇକି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଚାରିଟା ମାଛ ଅଲରେଡ଼ି ଭାଜିଛି, ପୁଣି ଚାରିଟା ପକେଇଛି, ଆହୁରି ବି ଅଛି ତିନିଟା। ତ ବଡ଼ ସାଇଜ୍ ମାଛ, ତାପରେ ଗୋଟା ଗୋଟା ମାଛ ନା। ତ ଏଠି ସାଙ୍ଗମାନେ ଦେଖନ୍ତୁ, କେଉଁ ସାଇଜ୍ରେ ଆଳୁ କଟା ହେଇଛି, ପୋଇ କଟା ହେଇଛି, କାହିଁକିନା ଗୋଟା ମାଛ ନା, ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ରେ ଆଳୁ କଟା ହେଇଛି। ଏଠି ଆହୁରି ତିନିଟା ମାଛ ଅଛି, ଇଏ ଭଜା ହେବ। ତ ଆଜି ଏମିତି ଗୋଟା ମାଛ ଝୋଳ ହେବ, କାହିଁକିନା ବାପାଙ୍କ ଫରମାଇଶ, ମାଛ ଗୋଟା ଝୋଳ ହେବ। ଚାଲନ୍ତୁ, ମୁଁ ତ ମାଛ ଭାଜିଲିଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସାଙ୍ଗମାନେ, ମର୍ଣ୍ଣିଂର 12ଟା ବାଜିଗଲାଣି। ତ ମର୍ଣ୍ଣିଂରୁ ମୁଁ ଆରମ୍ଭ କରିଦେଇଛି, ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଦେଇ ଧାନ କହୁଥିଲେ, ସେତକ ବ୍ଲଗ୍ ଷ୍ଟାର୍ଟ କରିଛି। ତ କଥା ହେବା ପାଇଁ ମୋତେ ବିଲକୁଲ ସମୟ ନଥିଲା। ତ ମର୍ଣ୍ଣିଂ କାମ, ମର୍ଣ୍ଣିଂ ଖାଇବା, ତ ମର୍ଣ୍ଣିଂ ଖିଆ ବି ସରିଲା। ତ ରୋଷେଇ ଭାତ ବି ଆଜି ବେଳାବେଳି ଚୁଲିରେ ହେଇଯାଇଛି। ତ ମାଛ ଏବେ ରାନ୍ଧୁଛି। ତ ଚାଲନ୍ତୁ, ମାଛ ଭଜା ବି ତ ଦେଖେଇଥିଲି। ଏଠି ମୋର ବସିଛି, ରୋଷେଇ ହେଉଛି। ଦେଖନ୍ତୁ, ମାଛ ଭଜା ହେଉଛି, ପରିବା ବି କଟା ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଥିବେ, ମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓଟି ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅନ୍ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଏମିତି ମୋତେ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଯେହେତୁ ଆଜି ସଣ୍ଡେ, ଆମର ତ ଧାନ ଉଁସା କିଛି ଦିନ ହେଲାଣି ବନ୍ଦ ହେଇଯାଇଥିଲା, କାହିଁକିନା ଆମର ସବୁ ଆମ ସାହିରେ ସବୁ ବାହାଘର ହେଉଥିଲା ନା, ବାହାଘର ହେଲେ ହୁଏନି ଧାନ ଉଁସା। ତ ପୁଣି ଆରମ୍ଭ ହେଇଯାଇଛି ଆଜିଠାରୁ। ତ ଆହୁରି 7-8 ବସ୍ତା ଅଛି, ଉଁସା ସରିଗଲେ ସରିଯିବ। ତ ଚାଲନ୍ତୁ, ମୋର ରୋଷେଇ ବି ଚାଲିଛି, ରୋଷେଇ ସରିଲେ ପୁଣି ଅନ୍ୟ କାମ। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଉଛି ଦେଖିବା। ମାଛ କଥା ହଉ, ମାଛ ପଡ଼ିଗଲା, ପଡ଼ିଗଲା, ମାଛ ପଡ଼ିଗଲା ଲୋ। ସାଙ୍ଗମାନେ, ମୋର ରୋଷେଇ ଫାଇନାଲି ସରିଯାଇଛି। ଭାତ ତ ବେଳାବେଳି ଆଜି ବନେଇଥିଲି ଚୁଲିରୁ, ମାଛ ତରକାରୀ କରିଦେଇଛି। ତ ଦେଖନ୍ତୁ, ଏଠି ଆମର ଗୁଗୁଲି ମାମା କେମିତି ଖେଳୁଛନ୍ତି। ଯେଉଁ ମେଜରମେଣ୍ଟ କପ୍ ଆଉ ସ୍ପୁନ୍ ମୁଁ ମେସୋରୁ ମୁଁ ଅର୍ଡ଼ର କରିଥିଲି, ତ ତା ଦେହରେ କେମିତି ଖେଳୁଛନ୍ତି ଦେଖନ୍ତୁ। ସେ ପୁରା କଲରଫୁଲ୍, ମଲ୍ଟି କଲର୍ ନା, ତ ତାଙ୍କୁ ବହୁତ ପସନ୍ଦ ଆସୁଛି। ତ ସେଥିପାଇଁ କହୁଛନ୍ତି, "ମାମା, ମୋତେ ଏଇଟା ଦିଏ, ମୁଁ ଏମିତି ଖେଳିବି।" ତ ମୁଁ ତାଙ୍କୁ ମନା କରୁଛି ଯେ ବିଗୁଡ଼ୁଛି, ନାହିଁ, ଏଇଟା ମେଜରମେଣ୍ଟ କପ୍, ତୋର ଏଇଟା କ'ଣ ହେବ? ତ ନା, ମୋତେ କହୁଛନ୍ତି, "ତମର କ'ଣ ହେବ?" ଏମିତି ମୋ ସାଙ୍ଗରେ କହୁଛନ୍ତି। ତ ଯେହେତୁ ଆଜି ସଣ୍ଡେ, ଘରେ ଅଛନ୍ତି, ତ ଏମିତି ଫୁଲ୍ ମସ୍ତି କରୁଛନ୍ତି, ଏମିତି ମୋତେ ହଇରାଣ କରନ୍ତି। ଆଜି ବି ମୁଁ ଏଲବିରେ ଆସିଥିଲି, ମୋତେ ବହୁତ ହଇରାଣ କରିଛନ୍ତି। ଯେଉଁମାନେ ଆଜି ଏଲବି ଜଏନ୍ କରିଥିବେ, ନିହାତି ଦେଖିଥିବେ ଗୁଗୁଲି ମାମା ମୋତେ କେମିତି ହଇରାଣ କରୁଥିଲେ। ତ ଚାଲନ୍ତୁ, ଗୁଗୁଲି ମାମା କ'ଣ କହୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା, ଆଉ ତାପରେ ଭିଡ଼ିଓକୁ ବି ଏଣ୍ଡ କରିବା। ଆଜିର ଭିଡ଼ିଓ ତ ବାସ୍ ଏତିକି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଗୁଗୁଲି ମାମା ଏଠି କ'ଣ କରୁଛନ୍ତି। ମେଜରମେଣ୍ଟ କପ୍ ସ୍ପୁନ୍ ଧରିକି ଆଣିକି ତା କାଢ଼ିକି ଖେଳିକିରି କ'ଣ କରୁଛନ୍ତି ଗୋଟା ପିଲା ଦେଖନ୍ତୁ। ପାଠ ନାହିଁ, ଆଜି ସଣ୍ଡେ, ଘରେ ରହିଲେ ମାନେ ପାଠ ପଢ଼ା ନାହିଁ।
ସଣ୍ଡେ।
ମେଜରମେଣ୍ଟ କପ୍ ସ୍ପୁନ୍ ତୋର କ'ଣ କାମରେ ଲାଗିବ? ତାକୁ କାଢ଼ିକି ମୁଁ ଥୋଇଥିଲି, ମୁଁ ମଗେଇଥିଲି ତାକୁ ଏଠୁ ମେସୋରୁ ମଗେଇଥିଲି।
ମମି କହିଲେ ତମର କଣ ହବ?
ମୋର କ'ଣ ହବ ବୋଲି ମୁଁ ଆଣିଛି ନା ଆଉ।
କଣ ହବ? ମୁଁ ମାତ୍ର ଗୋଟେ ନେବାକୁ ଚାହୁଁଛି, ତମେ ତ
ହଁ, ମା କହିଲା ଆଉ ଗୋଟେ ପୁଅ ହେଲେ ପିଇବ, ହବ ଆଗକୁ ଆଉ ଗୋଟେ ପୁଅ, ଆଉ ପିଇବ ସେଥିରେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଏମିତି ଥିଲା। ଏଠି ଗୁଗୁଲି ଆଉ ବୋଉ ମାନେ ପୁରା ମଜାମସ୍ତି କରୁଛନ୍ତି। କ'ଣ ବୋଉ କହୁଥିଲେ ତ ଆପଣମାନେ ଶୁଣିଲେ। ତ ସେ ମା ସାଆନ୍ତ ମା ନାତୁଣୀ ତ ଏମିତି ଗେଲ ମଜା ହେଉଥିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ଆଜି ପାଇଁ ବାସ୍ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦିନଟା ଶୁଭମୟ ହଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଦେଖନ୍ତୁ ଗୁଗୁଲି ମାମା କେମିତି ଏନ୍ଜୟ କରୁଛନ୍ତି ଆଉ ଖେଳୁଛନ୍ତି। ତ ରହିଲି, ଟାଟା, ବାଏ ବାଏ।